ପ୍ରତ୍ୟେକ ଥାନା ଗୋଟେ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛି। ଆଉ ସେମିତି ହିଁ ଗୋଟେ ଇନଫର୍ମେସନ ଆଜି ସହିଦ୍ ନଗର ପୁଲିସ୍ ଷ୍ଟେସନ ପାଇଲା। ପ୍ରାୟ 12:30ରେ ସେମାନେ ଖବର ପାଇଲେ କି ଭବାନୀ ମଲ୍ ପାଖରେ ଏମିତି 3 ଜଣ ଅଛନ୍ତି, ଯେଉଁମାନଙ୍କର ପାଖରେ, ସେମାନଙ୍କ ପୋଜିସନରେ କିଛି ଆର୍ମସ ଦେଖାଯାଉଛି। ସେମାନେ ସେଠି ଛିଡ଼ା ହେଇଛନ୍ତି, କଣ କିଛି କାହାକୁ ବୋଧେ ଡରାଇବାକୁ ୟା କୌଣସି ଘଟଣା କରିବାକୁ ସେମାନେ ସେଠି ଏକାଠି ହେଇଛନ୍ତି। ଖବର ପାଇକି ଇମିଡିଏଟଲି ସହିଦ୍ ନଗର ଥାନାର ଟିମ୍ ଯାଇକି ସେମାନଙ୍କୁ ଡିଟେନ୍ କରିଛି। ସେଠି ହିଁ ସେମାନଙ୍କର ଯେବେ ଚେକିଂ କରାଗଲା, ତାଙ୍କ ପୋଜିସନରୁ ଦୁଇଟା country made pistol 7.65 mm ଆମକୁ ରିକଭରି ହେଇଛି। ଯାହା ଜଣାପଡ଼ିଛି ଏବେ ଯାଇ, ସେମାନେ 3 ଜଣ ହେଉଛନ୍ତି ରଞ୍ଜନ କୁମାର ନାୟକ, ଯାହାର ଘର ହେଉଛି ଲକ୍ଷ୍ମୀ ସାଗର, ମୁକେଶ କୁମାର ସାହୁ, ଯାହାର ଘର ହେଉଛି ଶବରସାହି, ଅରୁଣଜିତ ନାୟକ, ଯାହାର ଘର ହେଉଛି ଲିଙ୍ଗରାଜ ପୁଲିସ ଷ୍ଟେସନ। ଏମାନେ ସେଠି ଛିଡ଼ା ହେଇଥିଲେ ଆଉ ଯେଉଁ ସମୟରେ ଏମାନେ ଛିଡ଼ା ହେଇକି କଥା ହଉଥିଲେ କୌଣସି ଘଟଣା କରିବାର, ଆମର ସୋର୍ସ ସେଠି ଏମାନଙ୍କ ପାଖରେ ସେ ବନ୍ଧୁକୁ ଦେଖିକି ଆମକୁ ଇମିଡିଏଟଲି ଜଣାଇଛି ଆଉ ୟା ଉପରେ ଆମକୁ ଆଜି ସକ୍ସେସ୍ ମିଳିଛି। ଏମିତି ଯେକୌଣସି ଆକ୍ଟିଭିଟି ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଚାଲିଛି ୟା ଫେଷ୍ଟିଭ ସିଜନକୁ ନେଇକି ଯଦି କୌଣସି ବି ଘଟଣାକୁ ପ୍ରିଭେଣ୍ଟ କରିବାକୁ ଆମ ତରଫରୁ ଆମେ ଆକ୍ଟିଭଲି ଇନଫର୍ମେସନ କଲେକ୍ସନ କରୁଛୁ ଆଉ ସବୁ ଥାନାର ଅଫିସର ଯେଉଁମାନେ ଅଛନ୍ତି ସେମାନେ ଆକ୍ଟିଭଲି ଏରିଆରେ ବୁଲିକି ଏମାନଙ୍କ ଉପରେ ୱାଚ୍ ରଖୁଛନ୍ତି। ଅନ୍ୟ ପ୍ରିଭେଣ୍ଟିଭ ମେଜର୍ସ ମଧ୍ୟ ଆମେ ନେଉଛୁ କି ଫେଷ୍ଟିଭ ସିଜନରେ ଲୋକଙ୍କୁ କୌଣସି ପ୍ରକାରର ବି ଅସୁବିଧା ହେବନି। ଏମାନଙ୍କ ପାଖରୁ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ଫାୟାର ଆର୍ମସ, ଦୁଇଟା ମ୍ୟାଗଜିନ୍, 7 round ammunition 7.65 mm, one Bullet motorcycle और ଗୋଟେ ମାଇଷ୍ଟ୍ରୋ ଭେହିକଲ ରିକଭରି ହେଇଛି। ଏମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ତାପରେ ଏମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣିକି ଆଉ ଫର୍ଦର ଏମାନେ କାହା ସାଙ୍ଗରେ ମିଶିକି କାମ କରୁଥିଲେ ଆଉ କୋଉଠୁ ଏମାନେ ଆର୍ମସ ରିକଭର କରିଛନ୍ତି, ସେ ସବୁ ଇନଫର୍ମେସନ ଆମେ କଲେକ୍ଟ କରିବୁ।